ବାବା କହିଲେ ମୁଁ ଘରକୁ ଯିବି। ଘରକୁ ଆସିଲା ବେଳକୁ କ'ଣ ଆଟାକ୍ କରିଛନ୍ତି, ମାରିଛନ୍ତି। ଆଉ ନା, ମୁଁ ନଥିଲି, ମୁଁ ପଡ଼ିଆରେ ଥିଲି। ମୋତେ ଗୋଟେ ଭାଇଟେ ଫୋନ୍ କରିକି କହିଲେ ଯେ ଆଉ ତୋ ବାବା ହାଣି ଦେଇଛନ୍ତି, ତୁ ଜଲ୍ଦି ଆ। ଆଇଲା ବେଳକୁ ବାବା ପଡ଼ିଛନ୍ତି ହାଣା ହାଣି ହେଇକି। ଆଉ ବାବାଙ୍କୁ ଏଇଠି ଚୋଟ ପଡ଼ିଛି, ହାତକୁ ହାଡ଼ ଦେଉଛି, ଆଉ ବେକକୁ ପଡ଼ିଛି, ଆଉ ଗୋଟେ ଗୋଡ଼କୁ ପଡ଼ିଛି।
ନାଇଁ, PCR ଭ୍ୟାନ୍କୁ ଭାଙ୍ଗି ନଥାନ୍ତେ। ଆମର ଲୋକାଲ ଲୋକଙ୍କୁ ଗୋଟେ PCR van ମଡ଼େଇଦେଲା, ସେଇଥିପାଇଁ ଉଗ୍ରେସ ହେଇକି ପିସିଆରକୁ ସବୁ ଭାଙ୍ଗିଛନ୍ତି, ନହେଲେ।
ଏଇଠି ପାଟିତୁଣ୍ଡ ଶୁଭିଲା। ଆମେ କହିଲୁ କ'ଣ ପାଟିତୁଣ୍ଡ ଶୁଭିଲା? ଆମେ ଯେତେବେଳେ ଏଇଠୁ ଆସିଲୁ ଦେଖିବା ପାଇଁକା, ସମସ୍ତେ ପଥର ଫୋପଡ଼ା ଫୋପଡ଼ି, ଉପରୁ ପଥର ଫୋପଡ଼ା ଫୋପଡ଼ି ଚାଲିଥିଲା, ତ ତଳ ଲୋକ ବି ପଥର ଫୋପଡ଼ା ଫୋପଡ଼ି ଚାଲିଥିଲା। ତାପରେ ଆମେ ପାଖକୁ ଆସିଲୁ, କ'ଣ ହେଇଛି କ'ଣ ନାହିଁ। ଦେଖିଲା ବେଳକୁ ଏଇଠି ପୁରା ରକ୍ତ ଫକ୍ତ ହେଇକି ପୁରା ହାତ ଫାତ କଟିକି ଏଇଠି ପଡ଼ିଛନ୍ତି ସମସ୍ତେ ପଡ଼ିଛନ୍ତି। ଯେହେତୁ ଆମେ ସବୁ ଛାନିଆ ହେଇଗଲୁ ଦେଖି ସବୁ ଦେଖିଲୁ। ଆହୁରି ସେ ମାନେ ପୁରା ସାହସରେ ସେ ଭିତରୁ ବାହାରିକି ଆସିକି ଚାପଡ଼ ଧରିକି ଆସିକି ହାଣୁଛନ୍ତି, ଆହୁରି ହାଣିବୁ ହାଣିବୁ ବୋଲି କହିକି ଡରେଇକି ଆମ ସମସ୍ତଙ୍କୁ ପୁରା 4-5 ଜଣଙ୍କୁ ବି ହାତ ଗୋଡ଼ ଏସବୁ ଆଡ଼େ ବାଜିଛି ବି, ବାଜିକି ସମସ୍ତେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଳେଇଲୁ। ଆଉ ସମସ୍ତେ ଯେତେବେଳେ ଆସିଲେ, ଆସିଲା ଭିତରେ ସବୁ ଭିତରକୁ ଯେତେବେଳେ ପହଞ୍ଚିଗଲେ, ସବୁ ଭିତରେ ଭିତରେ ତାଲା ପକେଇଦେଲେ। ତାଲା ବାହାରକୁ ବାହାର, ବାହାରକୁ ବାହାର। ଏମାନେ ସବୁ ରାଗିକି ସବୁ ଅଛନ୍ତି, ରାଗିକି ଅଛନ୍ତି, ମାନେ ବାଡ଼ାବାଡ଼ି କରିବା ପାଇଁ ସେମାନଙ୍କୁ। ତାପରେ ସେମାନେ କ'ଣ କହିଲେ କ'ଣ କି ସେଇଠି କହୁଛନ୍ତି, ତମମାନଙ୍କୁ ସବୁ ଜଣ ଜଣଙ୍କୁ ଆମେ ଦେଖିନେବୁ ସାହିରେ, ତମେ ଜଣ ଜଣଙ୍କୁ ରଖିଦେବୁ। ଆଉ ଯଦି ଥାନା ଆମମାନେ ସବୁ ଏଇଠୁ ବାହାରିକି ସମସ୍ତଙ୍କୁ କହିଲୁ ବୋଲି କହିଲୁ ଆମେ ସମସ୍ତେ, କାହିଁକି ଏମିତି ସବୁ କରୁଛ, କାହିଁକି ବାହାର ଲୋକ, ହଁ ସେସବୁ କହିବେ ବାହାରୁ। ମାନେ ସେମାନେ ଲୋକ ଡକେଇକି 4-5 ଦିନ ପର୍ଯ୍ୟନ୍ତ ସେ ଘର ଭିତରେ ରଖିକି ଖାଇବା ପିଇବାକୁ ଦେଇକି ଏସବୁ ଘଟଣାଟା କରିବା ପାଇଁ ତାଙ୍କ ଆଲୋଚନା ଚାଲିଥିଲା। ତାଙ୍କ ବୋହୂ ହିଁ ତାଙ୍କୁ ଏବେ ସବୁ ଗୁଣ୍ଡାମାନଙ୍କୁ ଡାକାଡାକି କରିକି ଏସବୁ ଏତିକ ନାଟକ କରିଛି। ସେ ବୁଢ଼ାକୁ ବି, ଯେ ଘର ମାଲିକ ଯିଏ, ସେ ତାକୁ ବି ବାଡ଼ାବାଡ଼ି କରି ଘରୁ ବାହାର କରିଦେଇଛନ୍ତି, ଘରୁ ବାହାର କରିଦେଇଛନ୍ତି। ସାନ ପୁଅ ଯେତେବେଳେ ସିଏ ବି ବାହାରେ, ସାନ ପୁଅ ବି ବାହାରେ ରହୁଥିଲା। ସେ ଯେତେବେଳେ ଏଇଠୁ ଯେତେବେଳେ ଆସିଲା, ଆସିଲା ପରେ କାଲି ହିଁ ଆସିଛି ସିଏ। କାଲି ଯେତେବେଳେ ଆସିଲା ପରେ ଏଇଠି ଜଷ୍ଟ ତଳେ ହିଁ ଛିଡ଼ା ହେଇକି ସବୁ କଥାବାର୍ତ୍ତା ହେଉଛନ୍ତି। ସାଙ୍ଗେ ସାଙ୍ଗେ ସେ ଭିତରୁ ତ ସେ 4-5 ଦିନ ହେଲାଣି ସବୁ ଖାଇବା ପିଇବାକୁ ଦେଇକି ରଖିଥିଲା ଭିତରେ। ତାପରେ ସାଙ୍ଗେ ସାଙ୍ଗେ ତ ଚାପଡ଼ କଟୁରୀ ଏସବୁ ଧରିକି ତ ବାହାରିକି ତାଙ୍କେ ହାଣାହାଣି କରିକି ଆଉ ଯେତିକି ଜଣ, ଆରେ ତମ ଘର ମ୍ୟାଟରରେ ତମେ ଯାହା ହାଣାହାଣି କଲ କଲ, ତମେ ବାହାର ଲୋକ ଯେଉଁ ଛିଡ଼ା ସେମାନେ ଆଘାତ କ'ଣ ପାଇଁ ଦେଲ? ତାହେଲେ ଆମମାନେ ସେଠି କେମିତି ରହିବୁ?
ଆକ୍ଚୁଆଲି ତାଙ୍କର ଏଇ ପ୍ରପର୍ଟି ପାଇଁ ଝଗଡ଼ା ହେଇଛନ୍ତି। ତ କାଲି ରିସେଣ୍ଟଲି ତାଙ୍କର ଥାନା ବାଡ଼ି କମ୍ପ୍ରମାଇଜ୍ ହେଇଥିଲା। ତମକୁ କିଛି ପ୍ରୋବ୍ଲେମ୍ ଥିଲା, ତମେ ଥାନା ବାଡ଼ି କହିଥାନ୍ତ, ତମେ ସେ ବିଷୟରେ କିଛି ଜଣେଇଲନି। ତମେ ଲୋକ ଆଣିକି ଲଗେଇକି ତମେ ସାହି ଭିତରେ ରହୁଛ, ସାହି ଭିତରୁ ବାହାର ଲୋକ ଆଣିକି ତମେ ଭାଇକୁ ହାଣଉଛ। ମାନେ କାଲି 3-4 ଜଣଙ୍କୁ ହଣେଇଛନ୍ତି, ତାଙ୍କ ଭାଇ, ତାଙ୍କ ଫ୍ରେଣ୍ଡ, ଆମ ଲୋକାଲ ଲୋକ କେତେଟା, ସମସ୍ତଙ୍କୁ ହାଣିଛନ୍ତି। ଛାତ ଉପରୁ ଯାଇକି ପଥର, ସେ ସବୁ ପଥର ଯେଉଁ ପଡ଼ିଛି ସବୁ ଛାତ ଉପରୁ ଫୋପାଡ଼ିଛନ୍ତି। ପୁରା ଲୋକାଲ ଲୋକଙ୍କୁ ବି ଆକ୍ରମଣ କରୁଛନ୍ତି। କାଲି ଆଙ୍କ ଘରେ କରିଦେଲେ, କାଲି ଆମ ଘରେ ବି କରିଦେବେ। କାରଣ ଆମେ ଏଠୁ ଯେହେତୁ କହିଲୁଣୁ, ସେ ଆମ କାଲି ଘରେ ଆମକୁ ଟାର୍ଗେଟ୍ ରଖିକି ଆମକୁ କହିଦେବେ। ତାଙ୍କ ଭରସା କ'ଣ? ଆମେ ସୁରକ୍ଷିତ ନାହିଁ। ପୋଲିସ ବି ପେଟ୍ରୋଲିଂ କରୁଛନ୍ତି, ଖାଲି ରୋଡ଼ ଉପରେ ଯାଉଛନ୍ତି, ଅନ୍ନ ନାହିଁ, କେଉଁଠି ନାହିଁ, କିଛି ରଖାରଖି ଏସବୁ ସିଷ୍ଟମ୍ ନାହିଁ। କାଲି ଯଦି ପୋଲିସ ଯଦି ସୁରକ୍ଷିତ ଥାନ୍ତେ, କାଲି ଏଇ ଯେଉଁ ଏମିତି ସବୁ କିଛି କାଣ୍ଡ ହୋଇନଥାନ୍ତା। କାଲି ଲୋକାଲ ଲୋକମାନେ ବି ବହୁତ ରାଗିଥିଲେ, କାରଣ ଲୋକାଲ ଲୋକ, ତମେ ବାହାରୁ ଲୋକକୁ ଆଣିକି ଲୋକାଲ ଲୋକକୁ ହଣେଇଛନ୍ତି ବି। ସବୁ ସମରେ ପଡ଼ିଛନ୍ତି, ସମରେ ପଡ଼ିଛନ୍ତି। କିଏ କିଏ ଆଡ଼େ ଯାଇଛନ୍ତି, କିଏ ସରକାରୀ ହସ୍ପିଟାଲ, କିଏ କେଉଁଠି ପଡ଼ିଛନ୍ତି। ସାହି ଭିତରେ ଯେମିତି ବାହାର ଲୋକ କିଏ ଏଣ୍ଟ୍ରି ନ କରିପାରିବେ, ସାହି ଭିତରେ ଯେମିତି ଏମିତି କିଛି କାରଣ ଛୋଟ। ହଁ, କାଲି ଯେମିତି ପଥର ଫୋପାଡ଼ିଥିଲେ ଆପଣ ଦେଖିଥିଲେ ଡରିଥାନ୍ତେ, କାରଣ ରାତି 5ଟା ଯାକେ ଆମେ ଶୋଇନୁ ଡରିକି। କାଲି 5ଟା ଯାକେ। ସିଏ ପୁଣି ଆହୁରି କ'ଣ କହିଛି ନା, କହୁଛି ମୁଁ ଥାନାକୁ ଆସିଲେ ତମମାନଙ୍କୁ ସବୁ ଦେଖିବି। ତାଙ୍କ ଯେଉଁ ମା ଯିଏ ଅଛନ୍ତି, ତାମାନେ ତାଙ୍କ ପୁଅର ଶ୍ୱଶୁର ଯିଏ, ସେ ଶାଶୁ ସରି, ସିଏ କହିଛନ୍ତି ଯେ ତମେ ଆସିଲେ ଆମେ, ତମେମାନେ ମର୍ଡ଼ର କରିକି ଜେଲକୁ ଯାଅ, ଆମେ ମୁକୁଳିକି ଆଣିବୁ। ମାନେ ଯିଏ ପ୍ରୋଟେକ୍ସନ୍ ନେଇକି ଏକାଥରେ 5ଟା 6ଟା PCR ନେଇକି ଯାଇଛନ୍ତି, ମାନେ 5ଟା 6ଟା ସହିତ PCR ତାଙ୍କେ ମାନେ ନେଇକି ଯାଇଛନ୍ତି, ମାନେ ଯିଏ କ୍ରିମିନାଲ୍ କରିଛି।